ମହିଳା କଂଗ୍ରେସ ପକ୍ଷରୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ବିରୋଧରେ ଠେଲା ଶୋଭାଯାତ୍ରା। କରୋନା ଜନିତ ସମସ୍ୟା ସମୟରେ ବେସାମରିକ ପ୍ରତିରକ୍ଷା ବାହିନୀର ଉଲ୍ଲେଖନୀୟ କାର୍ଯ୍ୟ। ହାତୀବାରି ଅଞ୍ଚଳରେ କରୋନା ସଚେତନତା କାର୍ଯ୍ୟକ୍ରମ। ସହରର ମୁଖ୍ୟ ରାସ୍ତାର ଏକ ହୋଟେଲରେ ସେକ୍ସ ରାକେଟ ଚାଲୁଥିବା ସ୍ଥାନରେ ପୋଲିସର ଚଢ଼ାଉ। ରାଉରକେଲାରେ ଅତ୍ୟାଧୁନିକ କ୍ରୀଡ଼ା ଭିତ୍ତିଭୂମିରେ ଯୋଡ଼ି ହେବାକୁ ଯାଉଛି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ। ରାଉରକେଲା ରେଳ ଷ୍ଟେସନର ବିଭିନ୍ନ ସମସ୍ୟାକୁ ନେଇ ଷ୍ଟେସନ କର୍ତ୍ତୃପକ୍ଷ ବା ରେଳବାଇ ନୀରବ। ଚଳିତ ମାସ 7 ତାରିଖରୁ 17 ତାରିଖ ସାରା ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ବିରୋଧ କରି ସମଗ୍ର ଦେଶରେ ବିରୋଧ ପ୍ରଦର୍ଶନ ଜାରି ରହିଛି। ଏହି କ୍ରମରେ ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ରାଉରକେଲା ସହର ଓ ଆଖପାଖ ଅଞ୍ଚଳରେ ବିରୋଧ ପ୍ରଦର୍ଶନ ଓ ବିକ୍ଷୋଭ ଜାରି ରହିଛି। ବୁଧବାର ଦିନ ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ରାଉରକେଲା ସହରର ମୁଖ୍ୟ ରାସ୍ତା ସମେତ ଅନ୍ୟ କେତେକ ସ୍ଥାନରେ ଠେଲାଗାଡ଼ି ଶୋଭାଯାତ୍ରା ପ୍ରଦର୍ଶନ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀଙ୍କ ନେତୃତ୍ୱରେ ହୋଇଥିବା ଶୋଭାଯାତ୍ରାରେ ମହିଳା କଂଗ୍ରେସ ସମେତ ଯୁବ ଓ ଛାତ୍ର କଂଗ୍ରେସର ନେତା ଓ କର୍ମୀମାନେ ସାମିଲ ହୋଇଥିଲେ। ବିଶେଷକରି ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଟିକସ ଲାଗୁ କରାଯିବା ଦ୍ୱାରା ପେଟ୍ରୋଲ ଓ ଡିଜେଲ ଦରର ମାତ୍ରାଧିକ ବୃଦ୍ଧି ଯୋଗୁଁ ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ସାଧାରଣ ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରଭାତୀ ମିଶ୍ର, ଜିଲ୍ଲା ମହିଳା କଂଗ୍ରେସ କାର୍ଯ୍ୟକାରୀ ସଭାନେତ୍ରୀ ନିରୁପମା ବଳିୟାର ସିଂଙ୍କ ସମେତ ଜିଲ୍ଲା ସଭାନେତ୍ରୀ ଲତା ନାୟକ, ବରିଷ୍ଠ ନେତା ବୀରେନ ସେନାପତି ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମର ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ପିସିସି ସଦସ୍ୟ ଆମର ନିରଞ୍ଜନ ପଟ୍ଟନାୟକ ଆହ୍ୱାନ କ୍ରମେ ଆମର ଡିସିସିର ଜିଲ୍ଲା ସଭାପତି ଜଜଦାରଙ୍କ ନେତୃତ୍ୱରେ ଆଜି ମହିଳା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ଆଜି ଏ ଠେଲା ପ୍ରୟାସ କରାଯାଇଛି, କାହିଁକିନା ଏଠି ନରେନ୍ଦ୍ର ମୋଦି ନିର୍ଦ୍ଦୋଷ ହୋଇଯାଇଛନ୍ତି। ତାଙ୍କୁ ଆଜି ଆମେ ସଚେତନତା କରିବା ପାଇଁ ଆଜି ଆମେ ରାଲି ବାହାର କରିଛୁ, ଠେଲା ରାଲି ବାହାର କରିଛୁ। କିନ୍ତୁ ଦେଖନ୍ତୁ, ଏଠି ଏ ମିଛୁଆ ନରେନ୍ଦ୍ର ମୋଦିକି ଆମେ ଯେ ଚେତେଇ ଦେବାକୁ ଚାହୁଁଛୁ, ସେ ଯେଉଁ ମିଛ ପ୍ରତିଶ୍ରୁତି କରି ଯେଉଁ ଇଲେକ୍ସନ ବୈତରଣୀ ପାର ହେଇଥିଲେ, ସେ ଲୋକମାନଙ୍କୁ ବହୁତ ଠକିଛନ୍ତି। ଯେହେତୁ ଏଠି ଜନତାମାନଙ୍କର ଏ କରୋନା ମହାମାରୀ ଅଣ୍ଟା ଭାଙ୍ଗି ଦେଇଛି, ଆଜି ଏହି ସମୟରେ ସେ ଯେଉଁ ପେଟ୍ରୋଲ ଡିଜେଲ ଦର, ରନ୍ଧନ ଗ୍ୟାସ୍ ଦର, ଆଳୁ ପିଆଜ ଠୁ ଆରମ୍ଭ କରି ଡାଲି ତେଲ ସବୁ ପ୍ରକାର ଯେଉଁ ମହଙ୍ଗାଇ ବଢ଼େଇ ଚାଲିଛନ୍ତି, ତାହା ଆଉ କେବେ ବରଦାସ୍ତ କରାଯିବ ନାହିଁ। ଆଜି ତାଙ୍କୁ ଆମେ ଏଠି ସୂଚାଇ ଦେବାକୁ ଚାହୁଁଛୁ, ତୁରନ୍ତ ଦର ନିୟନ୍ତ୍ରଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ଏ ମହିଳା କଂଗ୍ରେସ ସାଙ୍ଗରେ ଏ ଜନସାଧାରଣ ମାନେ ବି ରାଜରାସ୍ତାକୁ ଓହ୍ଲାଇବେ ଆଉ ତାର ଦୃଢ଼ ପ୍ରତିବାଦ କରିବେ।
ଦେଖନ୍ତୁ, କଂଗ୍ରେସ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ବାରମ୍ବାର ଏ ଦର ବୃଦ୍ଧିର ପ୍ରତିବାଦ କରିଆସୁଛି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆନ୍ଦୋଳନ ହେଇଛି। ଆଜି ଏଆଇସିସି ଯେଉଁ 7ରୁ 17 ଭିତରେ ଦେଶବ୍ୟାପୀ ଯେଉଁ ଆନ୍ଦୋଳନର ଡାକରା ଦେଇଛି, ସେହି ପରିପ୍ରେକ୍ଷୀରେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ରାଉରକେଲା ଜିଲ୍ଲା କଂଗ୍ରେସ ଆନୁକୂଲ୍ୟରେ ମହିଳା କଂଗ୍ରେସ ତରଫରୁ ଆପଣ ଦେଖୁଛନ୍ତି ଏ ଠେଲା ଶୋଭାଯାତ୍ରା ଆରମ୍ଭ ହେଇଛି। ଶହ ଶହ ସଂଖ୍ୟାର ମହିଳା ଏଥିରେ ସାମିଲ ହେଇଛନ୍ତି। ନରେନ୍ଦ୍ର ମୋଦି ସରକାର କହିଲେ ଉଜ୍ଜଳା ଗ୍ୟାସ୍ ଯୋଜନା ଦ୍ୱାରା ମହିଳାମାନଙ୍କର ଲୁହ ପୋଛିବେ, କିନ୍ତୁ ଆଜି ଉଜ୍ଜଳା ଗ୍ୟାସ୍ ମହିଳାମାନଙ୍କର ହାଣ୍ଡିଶାଳକୁ ଅନ୍ଧାର କରିଛି ଏବଂ ମହିଳାମାନଙ୍କ ଆଖିରୁ ଲୁହ ଝରୁଛି, ସେ ଲୁହ ଆଉ ଶୁଖିବାର ନାହିଁ। ଏହାର ପ୍ରତିବାଦରେ ଆଜି ମହିଳାମାନେ, ମାଆମାନେ, ଭଉଣୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। କଂଗ୍ରେସ ତାଙ୍କ ପଛରେ ଅଛି ଏବଂ ଆଦରଣୀୟ ଜର୍ଜ ତିର୍କୀ ଏ ରାଲିର, ଏ ଠେଲା ଶୋଭାଯାତ୍ରାର ନେତୃତ୍ୱ ନେଉଛନ୍ତି। ଆମେ ଆଶା କରୁଛୁ ନବୀନ ପଟ୍ଟନାୟକ ସରକାର ଭାଟ କମେଇବେ ଡିଜେଲ ପେଟ୍ରୋଲ ଉପରୁ ଏବଂ ନରେନ୍ଦ୍ର ମୋଦି ସରକାର ଡିଜେଲ ପେଟ୍ରୋଲ ଗ୍ୟାସ୍ ଉପରେ ଯେଉଁ ଅହେତୁକ ଦର ବୃଦ୍ଧି କରିଛନ୍ତି ତାକୁ ପ୍ରତ୍ୟାହାର କରିବେ, ନଚେତ ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ଅଧିକ ବ୍ୟାପକ ହେବ।
ଆପଣ ଦେଖନ୍ତୁ, 7ରୁ 17 ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ନିର୍ଦ୍ଦେଶ ଦେଇଛି ଯେ ଆମେ ବିଭିନ୍ନ ଆଙ୍ଗେଲରେ ପ୍ରୋଟେଷ୍ଟ ଆମେ କରିବା। ଆଜି ଅଭିନବ ଢଙ୍ଗରେ ଆମେ ଠେଲା ଶୋଭାଯାତ୍ରା ଆମେ କରୁଛୁ। ବର୍ତ୍ତମାନ ଯେଉଁ ଭଳିଆ ଭାବରେ ଅହେତୁକ ଭାବରେ ବର୍ତ୍ତମାନ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହେଲାଣି, ଡିଜେଲ ପେଟ୍ରୋଲ ଦର ବୃଦ୍ଧି ହେଲାଣି, ପ୍ରାୟ ପେଟ୍ରୋଲ 100 ଟଙ୍କା ପାର ହେଲାଣି, ଡିଜେଲ ପାଖାପାଖି ସେଞ୍ଚୁରୀ ପହଞ୍ଚିଲାଣି ଏବଂ ପାଖାପାଖି ଖାଉଟି ଯେଉଁମାନେ ଦରକାର ନିହାତି ମଧ୍ୟବିତ୍ତ ପରିବାର, ଗରିବ ପରିବାର, ବର୍ତ୍ତମାନ କରୋନା ସମୟରେ ଯାହାର ଚାକିରି ବାକିରି କିଛି ନାହିଁ, ବର୍ତ୍ତମାନ ତେଲ ଯଦି ହେଇଗଲା 100ରୁ 200ରୁ 220 ଟଙ୍କା ସୋରିଷ ତେଲ, ଆପଣଙ୍କ ଆଳୁ ଦର ବଢ଼ିଲାଣି, ପିଆଜ ଦର ବଢ଼ିଲାଣି, ଡାଲି ଦର ବଢ଼ିଲାଣି, ସବୁ ଜିନିଷ ବଢ଼ିଲାଣି ଆଉ ଲୋକମାନେ ଅତିଷ୍ଠ ହେଇଗଲେଣି। ତାର ଲାଗି ଅଭିନବ ଢଙ୍ଗରେ ପୁରା ସାରା ଭାରତବର୍ଷରେ ସବୁ ଆନ୍ଦୋଳନଟା କରାହେଉଛି, ବିଭିନ୍ନ ଫେଜ୍ରେ ଆନ୍ଦୋଳନ କରାହେଉଛି। 7ରୁ 17 ପର୍ଯ୍ୟନ୍ତ ଆମେ ଦାବି କରୁଛୁ ଇମିଡ଼ିଏଟଲି କେନ୍ଦ୍ର ସରକାର ଯେଉଁଟା ସେଣ୍ଟ୍ରାଲ ଟ୍ୟାକ୍ସ ଲାଗୁ କରିଛି ଏବଂ ରାଜ୍ୟ ସରକାର ତାହିଁରେ କମ୍ ନାହିଁ। ରାଜ୍ୟ ସରକାର ଯେଉଁଭଳି ଭାବରେ ଭ୍ୟାଟ୍ ଲାଗୁ କରିକି ଲୋକମାନଙ୍କୁ ନୟାନ୍ତ କରିସାରିଲେଣି, ତା ଲାଗି ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି ସରକାର ଦୁଇ ଜଣ ସଜାଗ ହେଇଯାଆନ୍ତୁ ଏବଂ କେମିତି ଦର କମ୍ କରିବେ ତା ଲାଗି ବ୍ୟବସ୍ଥା କରନ୍ତୁ। ଆଜି ଆମର ଇଏ ଦାବି। କଂଗ୍ରେସ ଆମର ସମର୍ଥନ କରିଛି।
ସମର୍ଥନ କରିଛି। ପୁରା ଅଲ୍ ଇଣ୍ଡିଆ ଯେହେତୁ ଚାଲିଛି ବର୍ତ୍ତମାନ, ଅଲ୍ ଇଣ୍ଡିଆରେ ଯିଏ ବି କରିବେ ତାକୁ କଂଗ୍ରେସ ସମର୍ଥନ ନିଶ୍ଚିତ ଭାବରେ ଦେବ। ଏବଂ ଆମେ ଆଶା କରୁଛୁ ଏ ସରକାରଟା ପ୍ରେସରାଇଜ୍ ହେଉ ଏବଂ ଖାଲି ମନ୍ତ୍ରୀକୁ ଚେଞ୍ଜ କରିଦେଲେ ହେବନି, ତାଙ୍କ ଦୋଷ ପାପ ଲୁଚାଇବା ଲାଗି ସବୁ କରାହେଇଛି। ତାକୁ କେମିତି କ'ଣ କରିକି ତାଙ୍କର କରିବେ ଏବଂ ଆମ ଲୋକମାନେ ସୁଲଭ ଦରରେ ପାଇପାରିବେ ଖାଉଟି ସାମଗ୍ରୀ, ତେଲ ଦର କମିବ, ଡିଜେଲ ଦର କମିବ, ତାର ଗ୍ୟାସ୍ ଦର କମିବ, ତା ଲାଗି ଆମେ ଦାବି କରୁଛୁ।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तो बहुत फायदा बुझाता है। आँख से पानी गिरता था वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही दें कि सब कोई भाई अपना ध्यान रखें। भाई हर कोई हर कुछ नहीं बना पाता है, लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब, और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
କରୋନା ସଂକ୍ରମଣର ଦ୍ୱିତୀୟ ଲହର ସମୟରେ ରାଉରକେଲାରେ କାର୍ଯ୍ୟରତ ବେସାମରିକ ପ୍ରତିରକ୍ଷା ବାହିନୀ ବା ସିଭିଲ୍ ଡିଫେନ୍ସର ସ୍ୱେଚ୍ଛାସେବୀମାନେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ସୂଚନା ମିଳିଛି। ପ୍ରତିରକ୍ଷା ବାହିନୀର ରାଉରକେଲା କମ୍ପାନୀ କମାଣ୍ଡର ଶୁଭେନ୍ଦୁ ପଣ୍ଡାଙ୍କ ସୂଚନା ମୁତାବକ, ଗତ ପ୍ରାୟ 4 ମାସ ଧରି ରାଉରକେଲା ରେଳ ଷ୍ଟେସନରେ ସିଭିଲ୍ ଡିଫେନ୍ସ ସ୍ୱେଚ୍ଛାସେବୀମାନେ ରେଳ ଷ୍ଟେସନରେ ଦିନରାତି କାର୍ଯ୍ୟ କରି ରେଳଯାତ୍ରୀମାନଙ୍କ ପାଇଁ କରୋନା ଜନିତ ଯାଞ୍ଚ କରୁଥିଲେ। ଏହାଫଳରେ କରୋନା ଜନିତ ସମସ୍ୟା ଅନେକ ମାତ୍ରାରେ ନିୟନ୍ତ୍ରିତ ହୋଇପାରିଥିଲା। ସେହିଭଳି ଇତିମଧ୍ୟରେ ରେଳ ଷ୍ଟେସନରେ କାର୍ଯ୍ୟରତ କୁଲିଙ୍କ ସମେତ ବିଭିନ୍ନ ବର୍ଗର କିଛି ତଳସ୍ତରର ଲୋକଙ୍କୁ ଶତାଧିକ ମାସ୍କ ଆଦି ବଣ୍ଟନ କରାଯାଇଛି। ଏହା ସହିତ ସିଭିଲ୍ ଡିଫେନ୍ସ ରାଉରକେଲା ଶାଖାର ସ୍ୱେଚ୍ଛାସେବୀମାନେ ବିଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟ କରିଆସୁଛନ୍ତି ବୋଲି ଜଣାପଡ଼ିଛି।
ମୋ ନାଁ ଶୁଭେନ୍ଦୁ ପଣ୍ଡା। ମୁଁ ସିଭିଲ୍ ଡିଫେନ୍ସର ରାଉରକେଲାର କମ୍ପାନୀ କମାଣ୍ଡର। ଆକ୍ଚୁଆଲି ଆମେ ଫେବୃଆରୀ 27 ତାରିଖରୁ ଏଇଠି ଆମ ରାଉରକେଲାରେ କୋଭିଡ଼ ସର୍ଭିଲାନ୍ସ ଡ୍ୟୁଟି କଲୁଣି। ତ ଆମେ ଦେଖୁଛୁ ଏଇଠି ରାଉରକେଲା ଷ୍ଟେସନରେ ଯେଉଁ କୁଲି ଅଛନ୍ତି, ଯେଉଁ ଟ୍ୟାକ୍ସି ଅପରେଟର ଅଛନ୍ତି, ଯେଉଁ ଅଟୋ ଅପରେଟର ଅଛନ୍ତି, ପ୍ଲସ୍ ସଫେଇ କର୍ମଚାରୀ ଯେଉଁ ଅଛନ୍ତି, ସେମାନେ ମାସ୍କ ପିନ୍ଧି ଗାମୁଛା ପିନ୍ଧୁଛି କି ରୁମାଲ ବାନ୍ଧୁଛି। ତ ଆମେ ଚିନ୍ତା କଲୁ ଯେ ତାଙ୍କୁ ଆମେ କିଛି ମାସ୍କ ଆମେ ଡିଷ୍ଟ୍ରିବ୍ୟୁସନ୍ କରିବୁ ବୋଲିକିରି। ତାପରେ ଆମେ ଗୋଟେ ଅର୍ଗାନାଇଜେସନ୍ ରିଲାଏନ୍ସ ଫାଉଣ୍ଡେସନ୍ ସାଙ୍ଗରେ ଆମେ କଥାବାର୍ତ୍ତା ହେଲୁ। କଥା ହେଲା, ସେ ଆମକୁ କିଛି ମାସ୍କ ପଠେଇଲେ। ମାସ୍କ ପଠେଇଲେ। ଆଜି ଆମେ କ'ଣ କଲୁ, ଆଜି ଯୋଜନାବଦ୍ଧ ହିସାବରେ ସବୁ ଟ୍ୟାକ୍ସି ଅପରେଟର 60-70 ଜଣଙ୍କର ଟ୍ୟାକ୍ସି ଅପରେଟର, କୁଲି 80 ଜଣ ଖଣ୍ଡେ, ଆଉ ଅଟୋ ଅପରେଟର 150, ଆଉ ହାଉସ୍ କିପିଂ ଷ୍ଟାଫ୍ 45 ଜଣଙ୍କୁ ଆଜି ଆମେ ସମସ୍ତଙ୍କୁ ଗୋଟେ ଗୋଟେ ମାସ୍କ ସାଙ୍ଗରେ ଆମେ ଦୁଇ ଦୁଇଟା ମାସ୍କ ସମସ୍ତଙ୍କୁ ଆମେ ଆଜି ଡିଷ୍ଟ୍ରିବ୍ୟୁସନ୍। ଆମେ ତ ଲାଷ୍ଟ ଇୟର୍ ବି ସେମିତି ବହୁତ କାମ କରିଥିଲୁ, ମାନେ ପୋଲିସ ବାଲାଙ୍କୁ ପାଣି ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ। ଲାଷ୍ଟ ଇୟର୍ ବି ଆମର ସିଭିଲ୍ ଡିଫେନ୍ସର ରାଉରକେଲା ୟୁନିଟ୍ଟା ଯେହେତୁ ଓଡ଼ିଶାର ନମ୍ବର 1 ୟୁନିଟ୍ ଆମ ରାଉରକେଲାର, ଆଉ ଓଡ଼ିଶାରେ ଫାଷ୍ଟ ଆମେ କାମ ଷ୍ଟାର୍ଟ କରିଥିଲୁ ରାଉରକେଲାରେ ଅର୍ଗାନାଇଜେସନ୍, ସିଭିଲ୍ ଅର୍ଗାନାଇଜେସନ୍, ଯେ ଲାଷ୍ଟ ଇୟର୍ ଆମେ ଯେତେ ଭତ୍ତାଠୁ ନେଇକରି RMC government district ଆମେ ବହୁତ ସପୋର୍ଟ କରିଥିଲୁ। ଏ ବର୍ଷ ବି ଆମ ସିଭିଲ୍ ଅର୍ଗାନାଇଜେସନ୍ ଓଡ଼ିଶାର ଫାଷ୍ଟ ଅର୍ଗାନାଇଜେସନ୍ ଯିଏକି କୋଭିଡ଼ର ପୁରା ଏଣ୍ଟାୟାର ରାଉରକେଲା ରେଲୱେ ଷ୍ଟେସନ୍ ଲାଷ୍ଟ 4 ମାସ ହେଲାଣି ଆମେ କରୁଛୁ। ଆଉ ସବୁଥିରୁ ବଡ଼ ଆଚିଭମେଣ୍ଟ ଆମ ସିଭିଲ୍ ଡିଫେନ୍ସ ଗୋଟେ ଯେ ଆମେ ଲାଷ୍ଟ ମାନେ 1 ମନ୍ଥ ଭିତରେ ଆମେ ଚାଇଲ୍ଡ ଟ୍ରାଫିକିଂରେ ଆମେ 20ଟା ପିଲାଙ୍କୁ ଆମେ ଧରିଛୁ, ଯେଉଁମାନେ କି ନାବାଳକ ପିଲାଙ୍କ। ସେଇଟା ଆମର ଗୋଟେ ବଡ଼ ଆଚିଭମେଣ୍ଟ। ଆଉ ମୁଁ ସବୁବେଳେ ଧନ୍ୟବାଦ ଦେବି ଆମର ସିଭିଲ୍ ଡିଫେନ୍ସ ଭଲେଣ୍ଟିୟର ମାନେ ଆମକୁ ଯେଉଁ ସାହାଯ୍ୟ ସହଯୋଗ କରୁଛନ୍ତି। ଆଜି ଆମେ ରାଉରକେଲାରେ କ'ଣ, ଓଡ଼ିଶାରେ ବି ଆମର ସିଭିଲ୍ ଅର୍ଗାନାଇଜେସନ୍ ରାଉରକେଲା କହିଲେ ସମସ୍ତେ ମାନେ ନମ୍ବର 1 ବୋଲି ଆମକୁ କୁହନ୍ତି।
रिश्तों के धागे को मजबूत करता है। सोना रिश्तों को जोड़ता है।
सोना ही लम्हों को रोशन करता है। Jewelers of Generation. Jai Hind and Sons Jewelers, Main Road, Rourkela.
Sundargarh ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ ହାତୀବାରି ଅଞ୍ଚଳରେ ଆଶା ଓ ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା କରୋନା ସମ୍ପର୍କିତ ସଚେତନତା ବାର୍ତ୍ତା ଦିଆଯାଇଛି। ଏଥିପାଇଁ ହାତୀବାରି ଅଞ୍ଚଳର ବିଭିନ୍ନ ଗ୍ରାମକୁ ବୁଲି ବୁଲି ଅଙ୍ଗନବାଡ଼ି ଓ ଆଶା କର୍ମୀମାନେ ଗ୍ରାମବାସୀମାନଙ୍କୁ କରୋନା ସଂକ୍ରମଣର କାରଣ ଓ ନିରାକରଣ ସହିତ ସାମାଜିକ ଦୂରତା, ହାତ ଧୋଇବା, ମାସ୍କ ପିନ୍ଧିବା ଆଦି ସମ୍ପର୍କରେ ସଚେତନ କରାଇଥିଲେ। ଏହି କାର୍ଯ୍ୟରେ ସ୍ଥାନୀୟ ଅଞ୍ଚଳରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ଓ ଆଶା କର୍ମୀମାନେ ସାମିଲ ହୋଇଥିଲେ। ରାଉରକେଲା ସହରର ମୁଖ୍ୟ ରାସ୍ତାର ସିଟି ସୁପର ବଜାର ଉପରେ ଥିବା ଏକ ହୋଟେଲରେ ସେକ୍ସ ରାକେଟ୍ ଚାଲୁଥିବା ଅଭିଯୋଗରେ ପୋଲିସ ଚଢ଼ାଉ କରିଛି। ଶୁକ୍ରବାର ସନ୍ଧ୍ୟା ସମୟରେ ଉଦିତନଗର ଓ ପ୍ଲାଣ୍ଟ ସାଇଟ୍ ଥାନା ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ହୋଟେଲରେ କିଛି ଯୁବତୀ ଓ ଗ୍ରାହକ ଥିବାର ସୂଚନା ମିଳିଛି। ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ଚଢ଼ାଉ ଜାରି ରହିଥିବାରୁ ଏ ସମ୍ପର୍କରେ ପୋଲିସ ପକ୍ଷରୁ ସବିଶେଷ ସୂଚନା ଦିଆଯାଇ ନାହିଁ। କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ହୋଟେଲରେ କିଛି ଦିନ ଧରି ସେକ୍ସ ରାକେଟ୍ ଚାଲୁଥିବା ସମ୍ପର୍କରେ ଅଭିଯୋଗ ହୋଇ ଆସୁଥିଲା। ତେଣୁ ଏହି ଅଭିଯୋଗ ଆଧାରରେ ପୋଲିସ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ ସନ୍ଦେହ ଅବସ୍ଥାରେ ଥିବା କିଛି ଲୋକଙ୍କୁ ନେଇ ପୋଲିସ ଅଧିକ ପଚରାଉଚରା କରିବା ସହିତ ଏନେଇ ତଦନ୍ତ ଜାରି ରଖିଛି।
ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
ସ୍ମାର୍ଟ ସିଟି ରାଉରକେଲାରେ ଅତ୍ୟାଧୁନିକ କ୍ରୀଡ଼ା ଭିତ୍ତିଭୂମିର ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। 2023ରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ଲାଗି ବିପିୟୁଟି କ୍ୟାମ୍ପସରେ ଶହୀଦ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ କରାଯାଉଛି। ସେହିପରି ବ୍ୟାଡମିଣ୍ଟନ ଓ ଲନ୍ ଟେନିସ୍ ଖେଳ ଲାଗି ରାଉରକେଲା ସ୍ମାର୍ଟ ସିଟି ପ୍ରକଳ୍ପ ଅଧୀନରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଚାଲିଛି। ଖୁବ୍ ଶୀଘ୍ର ଏହି ଷ୍ଟାଡିୟମ ପ୍ରସ୍ତୁତ ହେବାକୁ ଯାଉଛି। ରାଉରକେଲା ସ୍ମାର୍ଟ ସିଟି ଅଧୀନରେ କରାଯାଉଥିବା ବିଭିନ୍ନ କାର୍ଯ୍ୟକ୍ରମ ଭିତରୁ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ହେଉଛି ଏକ ପ୍ରମୁଖ ପ୍ରକଳ୍ପ। ଏହା କାର୍ଯ୍ୟକ୍ଷମ ହେଲେ ସ୍ମାର୍ଟ ସିଟି ରାଉରକେଲା ରାଜ୍ୟର କ୍ରୀଡ଼ା ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇବ। କିଛି ମାସ ମଧ୍ୟରେ ଏହି ଆଧୁନିକ କ୍ରୀଡ଼ା ଭିତ୍ତିଭୂମି ପ୍ରସ୍ତୁତ ହେବାକୁ ଯାଉଛି। ଖେଳାଳିମାନଙ୍କ ପାଇଁ ଏହି ଷ୍ଟାଡିୟମରେ ଅନ୍ତର୍ଜାତୀୟ ମାନର ବ୍ୟବସ୍ଥା କରାଯାଉଛି, କହିଛନ୍ତି ରାଉରକେଲା ସ୍ମାର୍ଟ ସିଟି ସିଇଓ ତଥା ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା। ପାନପୋଷଠାରେ ପ୍ରାୟ 2.5 ଏକର ଜମିରେ ଏହି ଷ୍ଟାଡିୟମ ନିର୍ମାଣ କରାଯାଉଛି। ଏହା କାର୍ଯ୍ୟକ୍ଷମ ହେଲେ ଏଠାରେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରର ବ୍ୟାଡମିଣ୍ଟନ ଓ ଲନ୍ ଟେନିସ୍ ମ୍ୟାଚ୍ ଆୟୋଜନ କରାଯାଇପାରିବ। ଏହା ସହିତ ସ୍ଥାନୀୟ ଯୁବପିଢ଼ି ଓ ଖେଳାଳିମାନେ ମଧ୍ୟ ଏଠାରେ ଅଭ୍ୟାସ କରିବାର ସୁଯୋଗ ପାଇବେ। ଏହି ଷ୍ଟାଡିୟମରେ ବିଶ୍ୱ ବ୍ୟାଡମିଣ୍ଟନ ଫେଡେରେସନ ମାନର ତିନୋଟି ଇଣ୍ଡୋର ବ୍ୟାଡମିଣ୍ଟନ କୋର୍ଟ କରାଯାଉଛି। ସେହିପରି ଆଉଟଡୋର ଲନ୍ ଟେନିସ୍ କୋର୍ଟ ମଧ୍ୟ ନିର୍ମାଣ କରାଯାଉଛି। ଏକା ସାଙ୍ଗେ 350 ଜଣ ଦର୍ଶକ ବସି ଖେଳ ଉପଭୋଗ କରିବାର ସୁବିଧା ରହିବ। ଖେଳାଳିମାନଙ୍କ ସହିତ ଏମ୍ପାୟାର ଏବଂ ଅନ୍ୟ ଅଧିକାରୀମାନଙ୍କ ଲାଗି ଏଠାରେ ସ୍ୱତନ୍ତ୍ର କୋଠରୀର ବ୍ୟବସ୍ଥା କରାଯାଉଛି। ସ୍ଥାନୀୟ ଖେଳାଳି ଏବଂ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଖେଳାଳିମାନଙ୍କ ଫିଟନେସ୍ ପାଇଁ ଏଠାରେ ଏକ ଅତ୍ୟାଧୁନିକ ଜିମ୍ନାସିୟମ କରାଯାଉଛି। ଏହି ଜିମ୍ନାସିୟମକୁ ସ୍ଥାନୀୟ କ୍ରୀଡ଼ାବିତ୍ମାନେ ମଧ୍ୟ ବ୍ୟବହାର କରିପାରିବେ।
ସ୍ମାର୍ଟ ସିଟିର ଯେଉଁ ପ୍ଲାନିଂ ଥିଲା, ତା ଭିତରେ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ ଥିଲା। ସେଇ କ୍ରାଇଟେରିଆକୁ ଦେଖି ଆମେ ୱାନ୍ ଅଫ୍ the ଆମର ଫ୍ଲାଗସିପ୍ ପ୍ରୋଜେକ୍ଟ ଥିଲା BPIS stadium, Biju Patnaik indoor stadium. ଏଇଟା ଗୋଟେ ରେଟ୍ରୋଫିଟିଂ ମଡ଼େଲରେ ଆମେ ପ୍ରୋଜେକ୍ଟ କରିଥିଲୁ, ଯେଉଁଠିକି indoor badminton facility, annex room for state of art gym ଏବଂ ଓପେନ୍ ଏୟାର ଲନ୍ ଟେନିସ୍ର ଫ୍ୟାସିଲିଟି ରହିବ। ତ ୟା ଭିତରେ ଆମର ତିନୋଟି ବ୍ୟାଡମିଣ୍ଟନ କୋର୍ଟ ରହିବ। ଏଇଟା ଏକଦମ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିକି ଏ କୋର୍ଟ ଗୁଡ଼ିକୁ କରାହେଇଛି।
ଆଉ ପାଖାପାଖି 350 ସ୍ପେକ୍ଟେଟର୍ସଙ୍କର କାପାସିଟି ରହିବ, ପ୍ଲସ୍ ଲାଉଞ୍ଜ ରୁମ୍, ପ୍ଲେୟର୍ସଙ୍କର changing room, all kind of international facilities ଯେଉଁଟା ରଖାହେଇଛି। ଏହା ଛଡ଼ା ଆମର ଯେଉଁ ଜିମ୍ ରହିବ, that will be one of the world class gyms. ଯେଉଁମାନେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ପ୍ଲେୟର୍ସ ଅଛନ୍ତି, ସେମାନେ ଆସିକି ପ୍ରାକ୍ଟିସ୍ କରିପାରିବେ। ପ୍ଲସ୍ ଆମର ଯେଉଁମାନେ ସ୍ପୋର୍ଟସରେ ଇନଭଲ୍ଭ ଅଛନ୍ତି, ସେମାନେ ମଧ୍ୟ ଆସିକି ଏଠି ରେଗୁଲାର ପ୍ରାକ୍ଟିସ୍ ଆଉ ତାଙ୍କର ଗେମ୍କୁ ଆହୁରି ଭଲ ଭାବରେ ଡେଭଲପ୍ କରିପାରିବେ। ଆପ୍ରକ୍ସିମେଟଲି 10.5 କ୍ରୋର୍ସର ପ୍ରୋଜେକ୍ଟ ଅଛି। ଖୁବ୍ ଅଳ୍ପ ଦିନରେ ଆମେ ଏ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବୁ and this will be one of the important sports infrastructure along with जो बाकी infrastructure ଆମର ଆସୁଛି ସ୍ପୋର୍ଟସର, which will make Rourkela one of the important sports cities of Odisha.
ଲକ୍ଷାଧିକ ଲୋକଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ରାଉରକେଲା ରେଳ ଷ୍ଟେସନରେ ବିଭିନ୍ନ ସମସ୍ୟା ରହିଥିବା ଦେଖିବାକୁ ମିଳିଛି। ବିଶେଷ କରି ଷ୍ଟେସନ ପରିସରରେ ଥିବା ବିଭିନ୍ନ ପ୍ଲାଟଫର୍ମରେ ଡିସପ୍ଲେ ବୋର୍ଡ ସହିତ ସମୟ ପ୍ରଦର୍ଶନ କରୁଥିବା ବୋର୍ଡ ଅନେକ ଦିନ ଧରି କାର୍ଯ୍ୟ କରୁନଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ରେଳବାଇ କର୍ତ୍ତୃପକ୍ଷ ଓ ରେଳ ଷ୍ଟେସନ କର୍ତ୍ତୃପକ୍ଷ ଆବଶ୍ୟକ ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ରେଳବାଇ ଉଚ୍ଚ ଅଧିକାରୀଙ୍କ ରେଳ ଷ୍ଟେସନ ଗସ୍ତ ସମୟରେ ସବୁକିଛି ଠିକ୍ଠାକ୍ ହୋଇଯାଉଥିଲା ବେଳେ ଅଧିକାରୀଙ୍କ ଗସ୍ତ ପରେ ସମସ୍ୟା ଯଥା ପୂର୍ବ ତଥା ପର ଅବସ୍ଥାରେ ରହୁଥିବା ଦେଖିବାକୁ ମିଳୁଛି।